ଯାତ୍ରା ଭିତରେ ବି ଯାତ୍ରା। ହଁ ଦର୍ଶକ ବନ୍ଧୁ, କିଏ ସାମାଜିକ ଗଣମାଧ୍ୟମରେ କାହାକୁ କ'ଣ କହିଲାଣି ତ କିଏ ବୟକଟ୍ ଆଉ ବ୍ୟାନ୍ କଲାଣି, ପୁଣି କିଏ ରହିଲେ ନାଟକ କରିବେନି ବୋଲି ନାଟ୍ୟଗୁରୁ କହିଲେଣି। ସେ ଭିତରେ ସାଂଘାତିକ କେଳେଙ୍କାରୀ, କୋଟି କୋଟି ଟଙ୍କାର ଫିକ୍ସିଂ ଆଉ ସଟ୍ଟାବାଜି। କେଉଁଠି ମୋଟା ଟଙ୍କାର ଲୋଭ ଉପହାର ଦେଖାଇ କଳାକାରଙ୍କୁ ଯାତ୍ରା ଦଳ ମାଲିକ କିଣି ନେଲେଣି ତ ଆଉ କେଉଁଠି ମାଡ଼ ମାରି ଧମକେଇ ଚମକେଇ ଜୀବନ ନେବାର ଡର ଦେଖାଇ ହାଇଜାକ୍ ସହ କଳାକାରଙ୍କୁ ଚୁପ୍ କଲେଣି। କଳାକାର ବି କିଛି କମ୍ ନୁହନ୍ତି, ଅନେକ ଏମିତି ଅଭିନୟ କରୁଛନ୍ତି, ତାଙ୍କ ଅଭିନୟ ଯାତ୍ରା ଖଳନାୟକଙ୍କ ଅଭିନୟକୁ ବି ବଳିଯିବ। ବିଗତ କିଛି ଦିନ ହେବ ଓଡ଼ିଶା ଯାତ୍ରା ଅପେରା ଖାଲି ଉଠୁଛି ପଡ଼ୁଛି। ପ୍ରତିଦିନ କିଛି ନା କିଛି ଘଟଣା ଏବେ ଶୀର୍ଷ ଖବର, ଯାହାକୁ ନେଇ ଚହଳ ପଡ଼ିଛି। ଯାତ୍ରା ପାର୍ଟି ବଦଳାଇବାକୁ ଅଗ୍ରିମ ନେଇ ଅଡ଼ୁଆରେ ପଡ଼ିଥିବା ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ଯାତ୍ରା ମାଲିକ ସଂଘ ବ୍ୟାନ୍ କରିଥିବା ବେଳେ ପୀୟୁଷଙ୍କ ବିବାଦ ତୁଟାଇ ତାଙ୍କ ଅନୁରୋଧରେ ତାଙ୍କୁ ବର୍ଷେ ବିଶ୍ରାମ ଦେଇଛି। ଏଣେ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ବୟାନ ରଖି ମାଲିକଙ୍କ ଉପରକୁ ଆଙ୍ଗୁଠି ଉଠାଇଥିବା ପ୍ରତାପ ମହାନ୍ତିଙ୍କୁ ବି ନରୀଙ୍କ ଭଳି ସମଦଶା ଭୋଗିବାକୁ ପଡ଼ିଛି। କିନ୍ତୁ ସମାନ କଥା ଲାଗି ଅଭିନେତ୍ରୀ ନମିତାଙ୍କୁ ମାଲିକ ସଂଘ ବ୍ୟାନ୍ ବଦଳରେ କାରଣ ଦର୍ଶାଅ ନୋଟିସ୍ ପଠାଇଛି, ଯାହା ବିଷୟରେ ନମିତା ଚୁପ୍ ରହିବା ସହିତ ଯାତ୍ରାରେ ସବୁ ଭଲ ହେଉ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାର ନାଟ୍ୟଗୁରୁଙ୍କ ଉପରେ ନକାରାତ୍ମକ ଟିପ୍ପଣୀ ଦେଇ ଅପମାନିତ କରିଥିବା ଅଭିନେତା ଦୟାଙ୍କୁ ବିରୋଧ କରି ଅପେରା ମାଷ୍ଟର ଆସୋସିଏସନ ଓମା ଏହାର ସଭାପତି ବିଜୟ ଦାସ କହିଛନ୍ତି, ଦୟା ଗୁରୁ ହୋଇଗଲାଣି, ତାର ଆଉ ଆମ ଭଳି ଗୁରୁଙ୍କ ଆବଶ୍ୟକତା ନାହିଁ। ସେ ଯେଉଁଠି ରହିବ ସେଠି ଆମର ଆବଶ୍ୟକତା ନାହିଁ। ପୂର୍ବରୁ ସେ ଥିବା ଯାତ୍ରା ଦଳ ମାଲିକଙ୍କୁ କହି 7 ଦିନ ସମୟ ଦେଇଥିଲୁ, କିନ୍ତୁ ସେ ଆସିଲେ ନାହିଁ କି କିଛି ଉତ୍ତର ରଖିଲେ ନାହିଁ। ତା ବଦଳରେ ଓଲଟା ଟିପ୍ପଣୀ ଉପରେ ଟିପ୍ପଣୀ ଦେଇ ଚାଲିଛନ୍ତି, ଯାହା ଖରାପ ପରମ୍ପରା ସୃଷ୍ଟି କରୁଛି। ଯଦିଓ ଅଭିନେତା ସଞ୍ଜୟ ଭୋଳ ଓ ମାଲିକ ସଂଘ ସମ୍ପାଦକ ସତ୍ୟ ଜେନାଙ୍କ ଭଳି ପ୍ରତିଷ୍ଠିତ ବ୍ୟକ୍ତି ନିଜ ଭୁଲ ବୁଝିପାରି ନାଟ୍ୟଗୁରୁଙ୍କ ଉପରେ ଦେଇଥିବା ବକ୍ତବ୍ୟ ଫେରାଇ ନେବା ସହ କ୍ଷମା ମାଗିଲେ, ତାଙ୍କଠୁ ଇଏ କ'ଣ ଏତେ ବଡ଼? ଯଦିଓ ସେ ଠିକ୍ ଭାବୁଥିବେ, ତେବେ ସେ ତାଙ୍କ ବାଟରେ, ଆମେ ଆମ ନିଷ୍ପତ୍ତି ଅଟଳ ବୋଲି ଶ୍ରୀ ଦାସ କହିଛନ୍ତି। କିନ୍ତୁ ଏହା ଉପରେ ଦୟାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଏସବୁ ବିବାଦ ଭିତରେ ବୁଧବାର ଭୁବନେଶ୍ୱରରେ ଓଡ଼ିଶା ଯାତ୍ରା କଳାକାର ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ସେଠି ଏସବୁ ବିଷୟରେ ଆଲୋଚନା ହେବା ସାଙ୍ଗକୁ ଯାତ୍ରାର ବିଭିନ୍ନ ସମସ୍ୟା ଉପରେ ଚର୍ଚ୍ଚା ହେବ ବୋଲି ସମ୍ପାଦକ ଆର୍ କେ ହିରଲାଲ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।